ୱିମ୍ବଲଡନର ନୂଆ ବାଦଶାହ କାର୍ଲସ୍ ଆଲକାରାଜ୍। ୱିମ୍ବଲଡନରେ ପ୍ରତିଦ୍ୱନ୍ଦ୍ୱୀ ନୋଭାକ୍ ଜୋକୋଭିକଙ୍କୁ ହରାଇ ଟାଇଟଲ୍ ହାସଲ କରିଛନ୍ତି ଆଲକାରାଜ୍। ସିଧାସଳଖ 3-2 ସେଟ୍ରେ ପରାସ୍ତ କରି ଟାଇଟଲ୍ ଜିତିଛନ୍ତି ଆଲକାରାଜ୍। ଏହା ତାଙ୍କର କ୍ୟାରିୟରର ଦ୍ୱିତୀୟ ଟାଇଟଲ୍। ଏହା ପୂର୍ବରୁ ୟୁଏସ୍ ଓପନ୍ସରେ ନରୱେର କେସ୍ପର ରୁଡୁଙ୍କୁ ହରାଇ ଜୀବନର ପ୍ରଥମ ଟାଇଟଲ୍ ହାସଲ କରିଥିଲେ କାର୍ଲସ୍। ଏହା ସହିତ ୱିମ୍ବଲଡନରେ ଡେବ୍ୟୁ କରି କାର୍ଲସ୍ ପ୍ରଥମ ଟାଇଟଲ୍ ହାସଲ କରିଛନ୍ତି। 4 ଘଣ୍ଟା 42 ମିନିଟ୍ ଧରି ଚାଲିଥିଲା ଏ ମୁକାବିଲା। ଆଲକାରାଜଙ୍କ ବିଜୟରେ ଜୋକୋଭିକଙ୍କ 24ତମ ଗ୍ରାଣ୍ଡସ୍ଲାମ୍ ସ୍ୱପ୍ନ ଚୁରମାର ହୋଇଯାଇଛି। ଏହି ମ୍ୟାଚ୍ ଜିତିଥିଲେ ଜୋକୋଭିକ୍ ବିଶ୍ୱର ସର୍ବାଧିକ ୱିମ୍ବଲଡନ ଟାଇଟଲ୍ ହାସଲ କରିଥିବା ଖେଳାଳି ରୋଜର ଫେଡେରରଙ୍କ ସମକକ୍ଷ ହୋଇପାରିଥାନ୍ତେ। ଫେଡେରର 8 ଥର ୱିମ୍ବଲଡନ ଟ୍ରଫି ଜିତିଛନ୍ତି।